କିଟ୍ ବିଶ୍ୱବିଦ୍ୟାଳୟରେ ଜମୁଛି ସିଲଭର କାର୍ନିଭାଲ। ପଞ୍ଚମ ସନ୍ଧ୍ୟାରେ ମନୋରଞ୍ଜନ ସହ ଖାଇବାର ମଜା ନେଇଥିଲେ ଛାତ୍ରଛାତ୍ରୀ। ପ୍ରାୟ 10ରୁ ଅଧିକ ଷ୍ଟଲରେ ବିଭିନ୍ନ ପ୍ରକାର ଖାଦ୍ୟର ପସରା ମିଳିଛି। ନେପାଳୀ କୁଜିନ୍ ଫୁଡ୍ ଷ୍ଟଲରେ ବେଶ୍ ଭିଡ଼ ଜମୁଛି। ବିଭିନ୍ନ କ୍ୟାମ୍ପସରେ ଚାଲିଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ମୋମୋ ସହ ମାଛ ଭଜାର ମଜା ନେଇଛନ୍ତି ବାହାର ରାଜ୍ୟର ଛାତ୍ରଛାତ୍ରୀ। କ୍ୟାମ୍ପସକୁ ବୁଲି ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଉଛନ୍ତି। ସେପଟେ କିମ୍ସ କ୍ୟାମ୍ପସରେ ବି ଉତ୍ସବର ମାହୋଲ। କିମ୍ସ ପ୍ରଫେସର, ଡାକ୍ତର, ନର୍ସଙ୍କ ସମେତ ଛାତ୍ରଛାତ୍ରୀଙ୍କ ଦ୍ୱାରା ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଛି। ନୃତ୍ୟ ମାଧ୍ୟମରେ ଛାତ୍ରମାନେ ସଚେତନତା ବାର୍ତ୍ତା ଦେଉଥିବା ବେଳେ ବଲିଉଡ୍ ଗୀତରେ ପୁରା କ୍ୟାମ୍ପସ ଝୁମିଛି। କ୍ୟାମ୍ପସରେ ପଡ଼ିଥିବା ବାଲେଶ୍ୱର ମୁଢ଼ି ଓ ରାଜଧାନୀର ମିକ୍ସଚର ଫୁଡ୍ ଷ୍ଟଲରେ ନାହିଁ ନଥିବା ଭିଡ଼। ଛାତ୍ରଛାତ୍ରୀ ଓ କର୍ମଚାରୀଙ୍କ ମଧ୍ୟରେ ନାହିଁ ନଥିବା ଉଲ୍ଲାସ ଦେଖାଦେଇଛି। ଏଭଳି ଆୟୋଜନ ପାଇଁ କିଟ୍ ଛାତ୍ରଛାତ୍ରୀ ଓ ସେମାନଙ୍କ ଅଭିଭାବକ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରୟାସକୁ ପ୍ରଶଂସା କରିଛନ୍ତି।
Like to give a special thanks to founder of Kit and Kiss for arranging such a huge event on the occasion of Silver Jubilee, that is Kit Carnivals. Completely satisfied, happy, great learnings and evolving experience. Carnivals marks the penultimate batch of 3-month-long Silver Jubilee celebration of the university. The carnivals will continue to up to February 16. The entire campus along with different schools and department has been given a decorative looks with illuminations, decorative plants. Today we have got opportunity to celebrate food festival of Nepali recipe, and we have prepared momos along with sel roti, and sel roti is very famous in Nepal, and it is included in national food. And today we are selling momos. Actually, we got so long queue for momos, and from 8 o'clock from morning to evening we are cooking, and now finally this is good. This momo is going to be out of stock.
Today I am having a momo which is with a Nepali recipe. So इसको usually Bhubaneswar में मायोनीज के साथ खाते हैं, लेकिन नेपाल में इसको टमाटर के चटनी के साथ खाते हैं ऐसे। सो और यहाँ ये मोमो अभी जूसी होता है यहाँ से ज़्यादा, उसमें ऑनियंस ज़्यादा डाल के जूसी बनाते हैं थोड़ा, तो टमाटर के चटनी के साथ थोड़ा तीखा खाते हैं हम। अभी भी हमारे स्टॉल में सबसे ज़्यादा भीड़ लगा हुआ है, ठीक है। तो रिव्यू एकदम अच्छा आ रहा है, सभी ले रहे हैं, सभी अच्छा कर रहे हैं, खा रहे हैं, इंजॉय कर रहे हैं। अब बेस्ट उन लोग सभी का रिव्यू अच्छा है।
ଆଜି ଆମର ଅଛି ମାଛ ଭଜା। ଆଜି ଅଛି ମାଛ ଭଜା, ଅଥେଣ୍ଟିକ୍ ଓଡ଼ିଆ ଯେଉଁ ମାଛ ଭଜା ଥାଏ ଆମର। ତାପରେ ଆମର ଗୋଟେ କାକୁଡ଼ି ବାକୁଡ଼ି କାଟିକି ସବୁ ସାଲାଡ଼ ବନାଉଛୁ, ଯାହା ଦେହରେ ଅଣ୍ଡା ପକେଇବୁ, ପ୍ରୋଟିନ୍ ବାଲା ସାଲାଡ଼। ଯେଉଁମାନେ ଆଜିକାଲି ବହୁତ ଫିଟନେସ୍ ଚକ୍କରରେ ସବୁ ରହୁଛନ୍ତି, ତାହେଲେ ପ୍ରୋଟିନ୍ ବାଲା ସାଲାଡ଼ ବନାଉଛୁ। ତା ସାଙ୍ଗରେ ଆମେ ରଖୁଛୁ ଥଣ୍ଡାଇ, ତାକି ରିଫ୍ରେଶ୍ ହେଇଯାଆନ୍ତୁ ଲୋକମାନେ। ବହୁତ ପେଟ ଖାଇସାରିଲା ପରେ ଯେମିତି ପେଟ ଗରମ ହେଇଯିବ, ତାହେଲେ ରିଫ୍ରେଶ୍ ହେଇଯାଆନ୍ତୁ। ଆଉ ତା ସାଙ୍ଗେ ଆମେ ବନେଇଛୁ ଗୋଟେ ସୁଇଟ୍ ଡିଶ୍, ଯାହା ନା ଲୋକମାନେ ଯେମିତି ଓଟ୍ସ ଖାଆନ୍ତିନି, ବହୁତ ଶୁଖିଲା ଶୁଖିଲା ଲାଗେ, ତାକୁ ଆମେ ଚକୋଲେଟ୍ ଦେଇକି କେକ୍ ଭଳିଆ ବନେଇଛୁ, ସେଇଟା ଖାଇବାକୁ ମିଳିବ ଆପଣଙ୍କୁ।
କାର୍ନିଭାଲ ଚାଲିଛି 25 ଇୟର୍ସ ସେଲିବ୍ରେସନ୍ ପାଇଁ, ତ ଅଲମୋଷ୍ଟ ଏବେ ସବୁଦିନ ଷ୍ଟଲ୍ ଲାଗୁଛି। ଆଉ ଆଜି ଆମ ଷ୍ଟଲ୍ରେ ଆମେ ଭେଜ୍ ସ୍ୟାଣ୍ଡୱିଚ୍ ଆଉ ଏଗ୍ ସ୍ୟାଣ୍ଡୱିଚ୍ ରଖିଛୁ। ତା ସାଙ୍ଗରେ ଗୋଟେ କମ୍ବିନେସନ୍ କମ୍ବୋ ପ୍ୟାକ୍ ବି ଅଛି, ଯାହାରେ ଆମେ ଗୋଟେ ଡ୍ରିଙ୍କ ସର୍ଭ କରୁଛୁ ବ୍ଲଡି ମ୍ୟାରି ବୋଲିକି, ଯେଉଁଟାକି ଲାଇକ୍ କୋଲ୍ଡ ଡ୍ରିଙ୍କ ଆଣ୍ଡ ଜୁସ୍ର କମ୍ବିନେସନ୍। ତ ଭେଜ୍ ସ୍ୟାଣ୍ଡୱିଚ୍ ପ୍ଲସ୍ ଜୁସ୍ ବି ଅଛି ଆଉ ଏଗ୍ ସ୍ୟାଣ୍ଡୱିଚ୍ ପ୍ଲସ୍ ଜୁସ୍ ବି ଅଛି।